ଚାଲିଛି ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ମ୍ୟାଚ୍ ଖେଳୁଛନ୍ତି ରୋହିତ। ହେଲେ ଏବେ ତାଙ୍କୁ ମ୍ୟାଚ୍ ଛାଡ଼ି ବସ୍ ଚଳାଉଥିବା ଦେଖିବାକୁ ମିଳିଛି। କ୍ରିକେଟରେ ଛକା ଚୌକା ବଦଳରେ ବସ୍ ଡ୍ରାଇଭର ପାଲଟି ଯାଇଛନ୍ତି ରୋହିତ ଶର୍ମା। ହଁ ଆଜ୍ଞା, ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଏହାର ପ୍ରମାଣ ଦେଉଛି ଯେ ରୋହିତ ଶର୍ମା ବସ୍ ଚଳାଉଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ରୋହିତ ଶର୍ମା ବସ୍ ଡ୍ରାଇଭର ସିଟ୍ରେ ବସିଛନ୍ତି। ତେବେ ରୋହିତ ବସ୍ ଡ୍ରାଇଭିଂ କରି ଯାଉଛନ୍ତି କି ନାହିଁ ତାହା ଏ ଭିଡିଓରୁ ଜଣାପଡ଼ିନାହିଁ। ତେବେ ଫ୍ୟାନ୍ସ ରୋହିତଙ୍କ ଏହି ନୂଆ ଅବତାର ଦେଖି ବେଶ୍ ପସନ୍ଦ କରିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସ ନିଜର ହସ ରୋକି ପାରିନାହାନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ଦେବାକୁ ଲାଗିଛନ୍ତି। 14 ତାରିଖରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ ପୂର୍ବରୁ ଟିମ୍ର ଖେଳାଳି ପଡ଼ିଆକୁ ଯିବାକୁ ବାହାରକୁ ବାହାରିଥିଲେ। ଆଉ ଏହି ସମୟରେ ରୋହିତ ଶର୍ମା ବସ୍ ଚଳାଉଥିବା ଦେଖିବାକୁ ମିଳିଥିଲା। ତାଙ୍କର ଏହି ଭିଡିଓ ଫ୍ୟାନ୍ସ ବେଶ୍ ପସନ୍ଦ କରିବା ସହ ଅନେକ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।